ନମସ୍କାର। ସାହିତ୍ୟ ଜଗତର ଖବର, ସାହିତ୍ୟିକଙ୍କ ଜୀବନୀ କଥା, କବିଙ୍କ କବିତାର କଥା, ଭଲ ଗପର ଗପ କଥା, ପୁସ୍ତକ ଉନ୍ମୋଚନ, ପୁସ୍ତକ ସମୀକ୍ଷା ଖବର ନେଇ ମୁଁ ପ୍ରାଚୀ ଆସିଛି କାଦମ୍ବିନୀ ଆମ ପତ୍ରିକାରେ। ଆଜିର ଅଧ୍ୟାୟରେ ଅଛି କବୟିତ୍ରୀ ଜୟନ୍ତିକାଙ୍କ ଜୀବନୀ କଥା। ଗପର ଗପ କଥା କହିବେ ଗାଳ୍ପିକା ଅପର୍ଣ୍ଣା ତ୍ରିପାଠୀ। ଏ ସପ୍ତାହର କବିତାର କବି ହେଲେ ମାନିନୀ ମିଶ୍ର। ସମକାଳୀନ ଓଡ଼ିଆ କାବ୍ୟ ଜଗତରେ ଖୁବ୍ ପରିଚିତ ନାଁ ହେଲା ଜୟନ୍ତିକା। ଜୟନ୍ତିକାଙ୍କ ପ୍ରକୃତ ନାମ ଜୟନ୍ତୀ ପଣ୍ଡା। ପ୍ରଥମ କବିତା ପୁସ୍ତକ ନିଶବ୍ଦ ଅନୁଭବ ବେଶ୍ ସଫଳତା ପାଇଥିଲା ପାଠକ ମହଲରେ। ଆଜିର ଆଳାପର ଅତିଥି ହେଉଛନ୍ତି ଜୟନ୍ତିକା।
ମଣିଷର ଜୀବନଟା ଗୋଟେ ଭିସିୟସ୍ ସର୍କଲ୍। ସେଇଟା ପୁଣି ପୁଣି ମୋତେ ଲାଗୁଛି ପୁଣି ଥରେ ପିଲାମାନେ ବହି ପ୍ରତି ମୁହଁ ଫେରେଇବେ, କାହିଁକିନା ଆପଣ ଇଣ୍ଟରନେଟ୍ରେ ଯଦି ମନେ କରନ୍ତୁ ସବୁବେଳେ ଆଭେଲେବୁଲ୍ ହେଉନି ଇଣ୍ଟରନେଟ୍ ବିଭିନ୍ନ ଜାଗାରେ, କିନ୍ତୁ ବହିଟି ଆପଣଙ୍କ ସାଥିରେ ଥିବ, ଆପଣ ବ୍ୟାଗ୍ରେ ପକାଇଦେଲେ ମାନେ ତାକୁ ନେଇକି ଯାଇପାରୁଛନ୍ତି। ଇଣ୍ଟରନେଟ୍ ନଥାଇପାରେ ଗୋଟେ ଗୋଟେ ଜାଗାରେ, ସବୁଆଡ଼େ ତ ଇଣ୍ଟରନେଟ୍ ଥିବ ବୋଲି କଥା ନାହିଁ। ଇଣ୍ଟରନେଟ୍ ଯୁଗରେ ବହୁତ କଥା ପିଲାମାନଙ୍କୁ ବିମୁଖୀ କରିଦେଇଛି, ପୁସ୍ତକ ବିମୁଖ ହେଇଛନ୍ତି, କିନ୍ତୁ ସେ ବିଭିନ୍ନ ଡିଜିଟାଲାଇଜେସନ୍ କରିଦେଇ ହେବ, ନୂଆ ନୂଆ କମିକ୍ସକୁ ସିରିଏଲ୍ କରିକିରି ପିଲାଙ୍କୁ ଦେଖେଇ ଦେଇ ହେବ। ଅଛି ବହୁତ ଧାରା ଅଛି, ଖାଲି ବହି ନୁହଁ, ବହିକୁ ନେଇକି ତ ସେ ଡିଜିଟାଲାଇଜେସନ୍ ହେବ ନା।
ନିଜକୁ ନିଜ ଭିତରେ ନିର୍ବାସିତ କରିବାର ଏ ଝୁଙ୍କ କେବଳ କବିଟିଏ କରିପାରେ। ସମକାଳୀନ ଓଡ଼ିଆ କବିତାରେ କବି ଓ ଗାଳ୍ପିକା ଭାବରେ ବେଶ୍ ପରିଚିତ ଜୟନ୍ତିକା। ଜୟନ୍ତିକାଙ୍କ ପ୍ରକୃତ ନାମ ଜୟନ୍ତୀ ପଣ୍ଡା।
ମୁଁ ମୂଳରୁ କବିତା କିମ୍ବା ଯେକୌଣସି କବିତା କାବ୍ୟିକ ପରିବେଶଟାକୁ ବହୁତ ଭଲ ପାଉଥିଲି, କଳାକୁ ଭଲ ପାଉଥିଲି। କବିତା କେବେ ବିଧିବଦ୍ଧ ଭାବରେ ଲେଖିଲି କହିଲେ 2010 ମସିହାରେ ବୋଧହୁଏ ଆରମ୍ଭ ହେଲା। କିନ୍ତୁ ତା ପୂର୍ବରୁ ଯେତେବେଳେ ସ୍କୁଲରେ ପଢ଼ୁଥିଲି, ସ୍କୁଲରେ ବହୁତ ପିଲାଙ୍କର ପାଇଁ ମୁଁ ନିଜେ ଲେଖି ଦେଉଥିଲି କବିତା। ମୁଁ ଧୀରେ ଧୀରେ ନିଜେ ଯେତେବେଳେ କନସିୟସ୍ ହେଲି, ମୋତେ ଲାଗିଲା ଆରେ ମୁଁ ତ ନିଜେ ଲେଖିପାରନ୍ତି କବିତା, ବଢ଼ିଆ ହୁଅନ୍ତା। ତେଣୁ ଏଇ ଯେଉଁ କନସିୟସନେସ୍ଟା ରହିଲା, ବହୁତ ଦିନ ପରେ ସେଟା କେମିତି ଆସିଛି, କେମିତି ମୁକୁଳିଛି କହିପାରିବିନି। କିନ୍ତୁ ପ୍ରଥମ କବିତା ବହି ଯେତେବେଳେ ଆସିଲା, ମୁଁ ଭାବିଲି ମୁଁ ଆ ଭିତରେ 60ଟା କବିତା ଲେଖିଲି କେମିତି। ଏଇଟା ଗୋଟେ ପ୍ରକାରର ମୁଁ କହିବାକୁ ଗଲେ ମୋ ନଲେଜ ବାହାରେ ଏସବୁ କଥା ଘଟିଛି। ତେଣୁ ମୁଁ ଯେତେବେଳେ ଆଗରୁ କବିମାନଙ୍କୁ ଦେଖେ, ସେମାନେ କହନ୍ତି ଏ କବିତା ଆପେ ଆପେ ଲେଖି ହେଇଯାଇଛି। ମୁଁ ଲେଖି ସାରିଲା ପରେ ଭାବେ ହଁ, ସେ କଥାଟି ସତ।
ପ୍ରଥମ କବିତା ପୁସ୍ତକ ନିଶବ୍ଦ ଅନୁଭବ ବେଶ୍ ଚର୍ଚ୍ଚିତ ହୋଇଥିଲା। ଏହାପରେ ଶବ୍ଦ ନୈବେଦ୍ୟ, ମହାମୁହୂର୍ତ୍ତ, ନିଜ ନିର୍ବାସନ ବେଶ୍ ସଫଳତା ପାଇଥିଲା।
ପ୍ରଥମ ପୁସ୍ତକର ଅନୁଭୂତି ଏକଦମ ଅନନ୍ୟ। ମୋତେ ଖୁବ୍ ଭଲ ଲାଗିଥିଲା ଯେତେବେଳେ ପ୍ରଥମ ପୁସ୍ତକଟି ସେଟା ଭାରତ ଭାରତୀ ଛାପିଥିଲେ କଟକର, ଏବଂ ସେ ନିଜ ଆଡ଼ୁ କହିଥିଲେ ମୁଁ ଛାପିବି। ତେଣୁ ମୋତେ ଲାଗିଲା ଯେ କିଛି ଟିକେ ତା ଦେହରେ ମସଲା ଅଛି, କିଛି ଟିକେ ଭାବ ଅଛି, ନହେଲେ କବିତା ବହି ଛାପିବା ବି ବଡ଼ କାଠିକର ପାଠ। ଆପଣ ସମସ୍ତଙ୍କ ପାଖକୁ ନେଉଥିବେ, ବହୁତ ମାନେ ସମସ୍ତଙ୍କ ପାଖକୁ ନେଇକି ଯିବେ, ପ୍ରକାଶକମାନେ ରାଜି ହେଇପାରନ୍ତି, ନ ହେଇ ବି ପାରନ୍ତି। ତେଣୁ ସେସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ମୁଁ ବହୁତ ଭାଗ୍ୟବାନ ଯେ ମୁଁ ପ୍ରଥମ ବହିଟିକୁ ଖୁବ୍ ଖୁସିରେ ସେ ନେଇଛନ୍ତି ଏବଂ ବାହାର କରିସାରିଲା ପରେ ମୁଁ ଯେତେବେଳେ ପ୍ରଥମେ ତାକୁ ଧରିଲି, ମୁଁ ଶବ୍ଦମାନଙ୍କୁ ଆଉ ଥରେ ଆଉ ଥରେ ଯେମିତି ପାଇଲି, ମୁଁ ତାକୁ ଲେଖିଛି ବୋଲି ଆଉ ମନେ ହେଲାନି। ପୁସ୍ତକର ନାଁ ଥିଲା ନିଶବ୍ଦ ଅନୁଭବ। ଏଇଟାର ନାଁଟା ବି ସେଇଭଳିଆ। ମୋତେ ଲାଗେ ଶବ୍ଦ କହିଦେଲେ ମଣିଷର ଭାବଟା ବ୍ୟାହତ ହେଇଯାଏ। କିଏ ମୋତେ ଆଫେକ୍ଟ କରିଛନ୍ତି, ମୁଁ ହୁଏତ ମୋର ବାତାବରଣ, ଘରେ ଗୋଟେ ସାହିତ୍ୟିକ ବାତାବରଣ ଥିଲା, ସେଇଟା ବେଶୀ ଦାୟୀ ବୋଧହୁଏ। ତା ଛଡ଼ା ଈଶ୍ୱରଙ୍କ ଆଶୀର୍ବାଦ ନଥିଲେ ଏସବୁ କଥା କେବେ ବି ହେଇପାରିବ ନାହିଁ।
ଶିଶୁ କବିତା ସୁଖ ସପନ, ମାମୁଁଘର ମନେ ପଡ଼େ, ଅଭୁଲା ପିଲାଦିନ, ଗାଇବା ବସନ୍ତ ଗୀତ, ଏମିତି ହୁଏ କାହିଁକି ପରି ଅନେକ ପୁସ୍ତକ ରଚନା କରି ଆମ ପାଠକ ମହଲରେ ବେଶ୍ ପରିଚିତ।
ମୁଁ ଟିକେ ସମ୍ବେଦନଶୀଳ ହୁଏ ପିଲାମାନଙ୍କ ପ୍ରତି। ଆଜିକାଲିର ପିଲାମାନେ ଜମା ଟାଇମ୍ ପାଆନ୍ତିନି ପଢ଼ିବା ପାଇଁ, ଖେଳିବା ପାଇଁ। ଯେଉଁ କଥା ଗୁଡ଼ା ନିହାତି ସେମାନେ କରିବା କଥା ତାଠୁ ବହୁତ ଦୂରେଇ ଯାଆନ୍ତି। ତେଣୁ ପିଲାମାନଙ୍କୁ ଏବଂ ପିଲାମାନଙ୍କର ମା ବାପାଙ୍କୁ କିଛି କିଛି କଥା କହିବାର ଥିଲା, ଯେଉଁଟାକି ଆଧୁନିକ କବିତା ଦ୍ୱାରା ହେଇପାରିବ ନାହିଁ। ତେଣୁ ଶିଶୁ କବିତା।
ରାଜନୀତି ବିଜ୍ଞାନରେ ପ୍ରାଧ୍ୟାପକରୁ ଅବସର ନେଲେ ମଧ୍ୟ ଓଡ଼ିଆ ସାହିତ୍ୟକୁ କେବେ ଭୁଲନ୍ତି ନାହିଁ।
ବେଳେବେଳେ ଗଭୀର ରାତ୍ରିର ଅନ୍ଧାର ଭିତରୁ ଆକାଶଭରା ତାରା ଆଲୁଅର ଛାଇ ଭଳି ଲାଗେ କବିଙ୍କ କବିତାରେ।
କବିତା ଗୋଟେ ପ୍ରକାରର ଫୁଆରା ହେଇଗଲା, ଗୋଟେ ପ୍ରକାର ପ୍ୟାସନ୍ ହେଇଗଲା ମନ ଭିତରେ। କବିତା ବିନା ବଞ୍ଚି ହେବନି ବୋଲି ଲାଗିଲା। ବହୁତ ସୁନ୍ଦର ଲାଗିଲା ମୋତେ ସେ କଥାଟି। ଆପଣ ଘରେ ଥିବେ, ଆପଣ ଚାରିପଟେ ଶବ୍ଦମାନେ ଖେଳୁଥିବେ, ଆପଣ ସେମାନଙ୍କୁ ନେଇକି ଗୁନ୍ଥୁଥିବେ ମାଳ ଗୁନ୍ଥିଲା ପରିକା ଗୋଟେ କଥା। ତେଣୁ ମୋତେ କବିତା ଲେଖିବା ଗୋଟେ ପ୍ରକାର ଆନନ୍ଦ ଦିଏ। କୌଣସି କମ୍ପିଟିସନ୍ ନାହିଁ, କୌଣସି ପ୍ରକାରର ବିଧିବଦ୍ଧ ଭାବରେ ଏବେ ବସିବି ଲେଖିବି ଏବେ ମନେ ପଡ଼ୁନି। ତେଣୁ ଜୀବନର ଯେକୌଣସି ସମୟ, ଦିନ, ରାତି, ସନ୍ଧ୍ୟା, ସକାଳ, ଏମିତି କିଛି ନାହିଁ ଯେଉଁ ସମୟରେ ବସିକି ଲେଖିବି। ବହୁତ ସମୟରେ ମାନେ ଅବସର ସମୟରେ ବି ଲେଖି ହେଇନି, କିନ୍ତୁ ବହୁତ କ୍ଳାନ୍ତ ସମୟରେ ବି ଇଚ୍ଛା ହେଇଛି ଗାରେଇ ଦେବା ପାଇଁ। ତେଣୁ କବିତା ଗୋଟେ ପ୍ରକାର ରକ୍ତ ପରି ପ୍ରବାହିତ ହେଉଛି ଦେହରେ ମୋତେ ଲାଗେ। କବିତାକୁ ନେଇକି ସ୍ୱପ୍ନ ଦେଖା ହେଇଛି, କବିତା ନେଇକି ମଣିଷ ବଞ୍ଚୁଛି ନିଶ୍ୱାସ ପରି।
ଜଣେ ବାସ୍ତବବାଦୀ କବି ଭାବେ ସମକାଳୀନ ସମାଜର ଅବକ୍ଷୟ, ବିରହ, ବିଷାଦ, ପ୍ରେମ, ପ୍ରତାରଣା ଓ ମାନବୀୟ ଦୁଃଖ, ବେଦନାବୋଧ ତଥା ପ୍ରକୃତିର ପ୍ରକୃତ କଥା କବିଙ୍କ ପୁସ୍ତକରେ ଦେଖିବାକୁ ମିଳେ।
ଯୁବକବିମାନେ ବହୁତ ବଢ଼ିଆ ବଢ଼ିଆ ଲେଖୁଛନ୍ତି। ଏବେ ଯେଉଁ ନୂଆ ନୂଆ କବିମାନେ ଆସିଛନ୍ତି, ମୁଁ ତ ଆଶ୍ଚର୍ଯ୍ୟ ହେଉଛି। ଯେଉଁମାନେ କହୁଛନ୍ତି ବହି ବିକ୍ରି ହେଉନି, ପାଠକ କେହି ନାହାନ୍ତି, ମୁଁ ସେଥିରେ ନାହିଁ, କମିଯାଇଛି ହୁଏତ ସଂଖ୍ୟା, କିନ୍ତୁ ଯୁବକବିମାନେ ବି ବହୁତ ବଢ଼ିଆ ଲେଖୁଛନ୍ତି। ଆଉ ସେମାନଙ୍କୁ କହିବି ସେମାନେ ସତ୍ୟଶୀଳ ହେଇକି ଲେଖନ୍ତୁ, ସମ୍ବେଦନଶୀଳ ହେଇକି ଲେଖନ୍ତୁ। କବିତାର ଆତ୍ମା ହେଉଛି ସମ୍ବେଦନଶୀଳତା, କବିତାର ଆତ୍ମା ହେଉଛି ଭଲ ପାଇବା, କବିତାର ଆତ୍ମା ହେଉଛି ତ୍ୟାଗ, ତିତିକ୍ଷା, ଏସବୁ ବେସିକ୍ ଭ୍ୟାଲ୍ୟୁଜକୁ ବିଶ୍ୱାସ କରିବା ଏବଂ ସେଇ ପ୍ରକାର ଜୀବନ ଜିଇବା। ଆପଣଙ୍କ ଜୀବନ ଯେତେ ବେଶୀ ସେଇସବୁ ଆଦର୍ଶରେ ଦ୍ରବୀଭୂତ ହେବ, ମୋତେ ଲାଗେ କବିତା ଉତୁରିବ।
ସମ୍ପ୍ରତି ଓଡ଼ିଆ ସାହିତ୍ୟର ଜଗତରେ ନିରଳସ ସାହିତ୍ୟ ସାଧନା ଭାବେ ଆମ ସାହିତ୍ୟ ଭଣ୍ଡାରକୁ ଆଗକୁ ନେବାରେ ଆପଣଙ୍କ ମହନୀୟ ଅବଦାନ ଆମ ପାଇଁ ବେଶ୍ ସ୍ମରଣୀୟ।
ବହୁତ କଥା ଈଶ୍ୱର ଦେଇଛନ୍ତି। ପିଲାଦିନରୁ ଭାବିଥିଲି ମୁଁ କଳାତ୍ମକ ଜୀବନକୁ ଭଲ ପାଉଥିଲି, ତେଣୁ କଳା ମୋ ଚାରିପଟରେ ବେଢ଼ିକି ରହିଛି। ମୋ ସ୍ୱାମୀ ଲେଖାଲେଖି କରନ୍ତି, ମୋତେ ଈଶ୍ୱର ଟିକେ ଲେଖିବାର ଶକ୍ତି ବା ସାମର୍ଥ୍ୟ ଦେଇଛନ୍ତି। ତେଣୁ ସାର୍ଥକ ହେଇଛି ବୋଲି କହିବି, ହେଇନି ବୋଲି କାହିଁକି କହିବି।
ରାଜନୀତି ବିଜ୍ଞାନରେ ପାଠ ପଢ଼ିଥିଲେ ମଧ୍ୟ ଓଡ଼ିଆ ସାହିତ୍ୟକୁ କେବେ ଭୁଲି ନାହାନ୍ତି ଆପଣ। ସମୟକ ବିରତିର ବିରତି ପରେ ଗପର ଗପ କଥା କହିବେ ଗାଳ୍ପିକା ଅପର୍ଣ୍ଣା ତ୍ରିପାଠୀ। ସାମ୍ପ୍ରତିକ ଓଡ଼ିଆ ଗଳ୍ପ ଜଗତ ତଥା ପାଠକ ମହଲରେ ବେଶ୍ ସୁପରିଚିତ ଗାଳ୍ପିକା ଅପର୍ଣ୍ଣା ତ୍ରିପାଠୀ। ପରୀକ୍ଷାମୂଳକ କାହାଣୀ ଲେଖିବାରେ ସିଦ୍ଧହସ୍ତ ସେ। ପ୍ରେମ କାହାଣୀକୁ ନେଇ ଗପର ଗପ କଥା କହିବେ ଗାଳ୍ପିକା ଅପର୍ଣ୍ଣା ତ୍ରିପାଠୀ।
ଆମ ସମୟର ଖ୍ୟାତନାମା କଥାଶିଳ୍ପୀ ହିରଣ୍ମୟୀ ମିଶ୍ରଙ୍କର ନୀଳ ରଙ୍ଗର ନିଶା ତାଙ୍କର ବହି, ସେ ଗପ ବହିରେ ଅଛି 17ଟି ଗପ। ରାତିର ଗହନ ଗପ, ସନ୍ଧ୍ୟାର ଆକାଶ, ଅଧା ଲେଖା କାହାଣୀ, ଆସନ୍ତାକାଲିର ଗପ, ଇଳାବୃତ୍ତର ଆରପାରେ, ଇତି ତମର ଚୋର, ଅନ୍ୟ ଏକ ବର୍ଷା ରାତି, ଏମିତି ଫେରିଆସେ ପ୍ରେମ, ପରକୀୟା, ସମୟ ନାହିଁ, ରାତିର ପ୍ରଶ୍ନ, ଉଡ଼ାଣ, ରଜନୀଗନ୍ଧା, ପାପ ପୁଣ୍ୟ, କେବେ କେବେ, ଧୁମ୍ ମିଠା, ନୀଳ ରଙ୍ଗର ନିଶା, ଏମିତି। କିନ୍ତୁ ମୋତେ ଭଲ ଲାଗିଲା ଅଧା ଲେଖା କାହାଣୀ ଗପଟି ସବୁଠୁ ବେଶୀ ଭଲ ଲାଗିଲା। ଏଇଟା ଅଧା ଲେଖା କାହାଣୀ ଯଦିଓ ତାର ନାଁ ସେ ଦେଇଛନ୍ତି ହିରଣ୍ମୟୀ ମ୍ୟାଡ଼ାମ୍, କିନ୍ତୁ କାହାଣୀରେ କିଛି ଅଧା ଲେଖା ସେ ଚେଷ୍ଟା କରିଛନ୍ତି ଯେ କାହାଣୀଟିକୁ ପୁରା କରିବାକୁ, କିନ୍ତୁ କାହାଣୀର ମୁଖ୍ୟରେ ଅଛି ଯେ ପ୍ରେମ କାହାଣୀଟା, ସେ ପ୍ରେମ କାହାଣୀଟା ଅଧା ରହିଯାଇଛି। କିନ୍ତୁ କାହାଣୀକୁ ସେ ଅଧା ଲେଖା ନାଁ ଦେଇଥିଲେ ବି ପୁରା କରିବାକୁ ପୁରା ଗପରେ ଚେଷ୍ଟା କରିଛନ୍ତି। ସେ ଗପରେ ଗୋଟେ ଇଞ୍ଜିନିୟରିଂ କଲେଜର ବର୍ଣ୍ଣନା ଅଛି। ସେଠିକା ପିଲାମାନଙ୍କର କିଛି ପିଲା ସନତ, ଅତନୁ ଆଉ ଏମିତି କିଛି ନାଁ ଅଛି, ସେମାନେ ସବୁ ବନ୍ଧୁ ପରସ୍ପରର। ତାଙ୍କ ଭିତରେ ଅତନୁ ବୋଲି ଗୋଟେ ପିଲା ଅଛି ଯିଏ ବହୁତ ଦରିଦ୍ର ଘରୁ ଆସିଛି। ଗୋଟେ କଲେଜରେ ପଢ଼ୁଥିବା ପିଲାମାନଙ୍କ ଭିତରେ ଗୋଟେ ଯେତେ ଥାଏ କ୍ୟୁରିସିଟି ଥାଏ, ତାଙ୍କର ବୁଲିବା, ଖେଳିବା, ମୌଜ ମସ୍ତି କରିବା, ସେ କଥାକୁ ସେ ସବୁ ତା ସାଙ୍ଗମାନଙ୍କ ପାଖରେ ତା ଇଏରେ ଆଭଏଡ଼ କରିଯାଉଛି, କାରଣ ତାର ଦିଦିଟା ଭଉଣୀ, ସେ ବଡ଼ ହେବେ, ବାହା ହେବେ, ସେଇ ସବୁ ଜିନିଷ ଗୁଡ଼ା ପାଇଁ ତା ନିଜ ଖୁସି ସବୁବେଳେ ସେ ଭୁଲି ଯାଉଛି। ଧୀରେ ଧୀରେ ତାପରେ ତା ସାଙ୍ଗସାଥି ମେଳରେ ତା ସାଙ୍ଗମାନଙ୍କ ଭିତରେ ଚର୍ଚ୍ଚା ହେଉଛି ପ୍ରେମ, କିଏ କାହାକୁ ପ୍ରେମ କଲା କ'ଣ, କିଏ କାହାର ଗାର୍ଲଫ୍ରେଣ୍ଡ, ତା ଗାର୍ଲଫ୍ରେଣ୍ଡକୁ ନେଇ କିଏ କେଉଁଠି ବୁଲିବାକୁ ଯାଇଛି, ଏମିତି ସବୁ ତାଙ୍କ ଭିତରେ ବିଭିନ୍ନ ପ୍ରକାର ଗପ ଚାଲିଛି। କିନ୍ତୁ ଇଏ ମନା କରୁଛି ଯେ ମୋ ପାଇଁ ପ୍ରେମ କରିବାକୁ ସମୟ ନାହିଁ କି ମୋ ପରିସ୍ଥିତି ବି ନାହିଁ ମୋତେ ପ୍ରେମ କରିବାକୁ। ସମସ୍ତେ ହସୁଛନ୍ତି, ତା ସାଙ୍ଗସାଥି ତାକୁ ଥଟ୍ଟା କରୁଛନ୍ତି ଯେ ଅଙ୍ଗୁର ନ ଖାଇପାରିଲେ ଖଟା, ତୁ ହେଉଛୁ ସେମିତିଆ ପିଲାଟେ। ସେ ସମସ୍ତଙ୍କ ଥଟ୍ଟା ପରିହାସର ଶରବ୍ୟ ହେଉଛି, କିନ୍ତୁ ତା ଭିତରର ଏକଲାପଣ, ଯେଉଁଠି ତା ସାଙ୍ଗସାଥି ବୁଲୁଛନ୍ତି ଝିଅ ପିଲାଙ୍କୁ ଧରିକି, ତାର ବି ଇଚ୍ଛା, କିନ୍ତୁ ସେ ତା ଇଚ୍ଛାକୁ ସବୁବେଳେ ମାରି ମାରି ଯେହେତୁ ବଞ୍ଚିଛି, କିନ୍ତୁ ତା ଭିତରର ଏକଲାପଣ ତାକୁ ସବୁବେଳେ ଦହଗଞ୍ଜ କରି ଚାଲିଛି। ସେ କିନ୍ତୁ ଯେତେବେଳେ ଫେରୁଛି, ଅଧା ରାସ୍ତାରେ ଦେଖୁଛି ଗୋଟେ ଝିଅକୁ, ତା ନାଁ ଶ୍ରାବଣୀ, ସେ ନାୟିକା ସେ ଗପର। ସେ ତାକୁ ଦେଖୁଛି, ଆଶ୍ଚର୍ଯ୍ୟ ହେଉଛି, ଏତେ ରାତି, ରାତି 2ଟା ବେଳେ ଗୋଟେ ଝିଅ ବାହାରେ ଆସିକି କ'ଣ ପାଇଁ ବୁଲୁଛି ଲେଡ଼ିଜ୍ ହଷ୍ଟେଲରୁ ବାହାରିକି। ସେ ଆଶ୍ଚର୍ଯ୍ୟ ହେଉଛି। ସେ ଭାବୁଛି ଶାନ୍ତଶିଷ୍ଟ, ମାନେ ତା କଲେଜରେ ଥିବା ଅନ୍ୟ ଝିଅମାନେ ଯେମିତି ଧର ଉଚ୍ଛୃଙ୍ଖଳ କି କ'ଣ ସେଇଟା ତାଠୁ, କିନ୍ତୁ ଶ୍ରାବଣୀ ଝିଅଟି ଯେ ମାନେ ଅପେକ୍ଷାକୃତ ଶାନ୍ତଶିଷ୍ଟ। ତେଣୁ ସେ ଟିକେ ଯାଉଛି ତା ପାଖକୁ ପଚାରିବାକୁ କ'ଣ ବୋଲି। ପାଖକୁ ଗଲା ପରକୁ ତାକୁ ଲାଗୁଛି ଯେ ଶ୍ରାବଣୀ ଯେମିତି ବହୁତ ରୁଗ୍ଣ ଦେଖାଯାଉଛି, ରୋଗିଲା ଅଛି କିମ୍ବା ନିଶାଗ୍ରସ୍ତ ଅଛି। ଆଉ ସେ ଯେଉଁ ପୋଷାକ ପିନ୍ଧିଛି, ସେ ପୋଷାକ କେବେ ଶ୍ରାବଣୀ ପିନ୍ଧେନି, ମିନି ସ୍କର୍ଟ ଇଏ ସେ ପିନ୍ଧିଛି। ତାକୁ ଲାଗୁଛି ସେ ନିଶାରେ ଅଛି, ସେଥିପାଇଁ ସେ ଠିକ୍ସେ ଚାଲିପାରୁନି। ସେ ପାଖକୁ ଗଲା ପରେ ତାକୁ ଧୀରେ କି ପଚାରୁଛି, ଶ୍ରାବଣୀ, କିଛି ଅସୁବିଧା ଅଛି କି? ମୁଁ ତୁମକୁ କିଛି ସାହାଯ୍ୟ କରିପାରିବି? ତାକୁ ପଚାରୁଛି, ତା ନିଜର କେହି ଭଳିଆ ପଚାରୁଛି। ସେ ହଠାତ୍ କିରି ଶ୍ରାବଣୀ ତା ଆଡ଼କୁ ବୁଲୁଛି, ଭୟ ତା ଭିତରେ ଭୟ ପୁରା, କିଏ ଡାକିଲା ବୋଲି ପଛରୁ। ତାପରେ ହଠାତ୍ କିରି ସେ ତାକୁ କହୁଛି ଯେ ମୋତେ ଏଇ ଦିନେ ଦୁଇ ଦିନ ଭିତରେ ମୋତେ ବାହା ହେଇପାରିବ? ସେ ଆଶ୍ଚର୍ଯ୍ୟ ହେଇଯାଉଛି, ପ୍ରେମକୁ ଡରୁଥିବା ଲୋକଟାକୁ ହଠାତ୍ ଗୋଟେ ଝିଅ, ବଢ଼ିଲା ଝିଅ ହଠାତ୍ କହୁଛି। ଆଉ ତାର ଘର, ତା ପରିବାରର ଯାହା ସ୍ଥିତି, ସେ ଜାଗାରେ ସେ ବାହା କେମିତି ହେବ, କ'ଣ କରିବ, ବିଭିନ୍ନ କଥା ତା ମୁଣ୍ଡରେ ପଶୁଛି। ସେ ଦେଖୁଛି ଶ୍ରାବଣୀ ଟଳି ଟଳିକି ପାଖାପାଖି 3 ଥର ଖଣ୍ଡେ କଚଡ଼ା ଖାଇକି ସିଡ଼ିରେ ଉଠି ଉଠି ଉପରକୁ ଯାଉଛି। ସେ ଆଉ କିଛି କହେନି, ତା ମୁଣ୍ଡଟା ଘୁରେଇ ଦେଇଛି। ଭାରି ଗୋଟେ ବେସ୍ତିଆ ବେସ୍ତିଆ ଲାଗିଛି ତାକୁ। ଯେଉଁ ଝିଅଟାକୁ ନେଇ ସେ ଏତେ ଥର ଏତେ କଥା ଭାବିଥିଲା, ସେ ଝିଅଟା ଏମିତି ସିଚୁଏସନ୍ ଦେଖିକି ତାକୁ ଭଲ ଲାଗିନି। ତାପରେ ସେ ପଳେଇ ଆସିଛି, କିନ୍ତୁ ଶ୍ରାବଣୀ ଆଉ କ୍ଲାସ୍ ରୁମ୍କୁ ଆସିନି ତା ପରଠୁ। ତାପରେ ସେମାନଙ୍କର ଗୋଟେ ସେମିଷ୍ଟାର ହେଇଛି, ସେ ସେମିଷ୍ଟାର ବି ଶ୍ରାବଣୀ ଆଟେଣ୍ଡ କରିନି। ସେ ବହୁତ ଥର ଲେଡ଼ିଜ୍ ହଷ୍ଟେଲ ଆଡ଼େ ଯାଇଛି, ବହୁତ ଆଡ଼େ। ଆଉ ଗୋଟେ ଏତେ ବଡ଼ କଲେଜରେ ଗୋଟେ ଝିଅ ଗୋଟେ ସେମିଷ୍ଟାର ଡ୍ରପ୍ କରିଦେବା ଗୋଟେ ସେତେ ବି ବଡ଼ କଥା ନୁହଁ, ଯାହା ପାଇଁ କି ଲେକ୍ଚରର କି ଅଲଗା ପିଲାମାନେ ବ୍ୟସ୍ତ ହେବେ। ଆଉ ସେଇ ସମୟ ଭିତରେ ତାର କଲେଜ କ୍ୟାମ୍ପସ୍ ସିଲେକ୍ସନ୍ ହେଇଯାଇଛି, ସେ ଚାକିରିକୁ ଜଏନ୍ କରିଯାଇଛି। ଜଏନ୍ କରିଯିବା କିଛି ବର୍ଷ ବିତି ଯାଇଛି। ହୟତ ଗପ ଏଇଠି ସରିଯାଇଥାନ୍ତା, କିନ୍ତୁ ଗପ ପୁଣି ଆଗକୁ ବଢ଼ିଛି। କାରଣ ଯଦି ଗୋଟେ ଦିନ ସେ ବ୍ୟାଙ୍କରେ ତା ପାସବୁକ୍କୁ ଅପଡେଟ୍ କରିବାକୁ ଗଲାବେଳେ ବ୍ୟାଙ୍କ କାଉଣ୍ଟର ସେପଟେ ଯଦି ସେ ହଠାତ୍ କରି ଦିନେ ଶ୍ରାବଣୀକୁ ଦେଖିନଥାନ୍ତା, ସେଠି ସେ ଆଶ୍ଚର୍ଯ୍ୟ ହେଇଛି, ଇଞ୍ଜିନିୟରିଂ ପଢ଼ୁଥିବା ଝିଅଟା ବ୍ୟାଙ୍କରେ ତାର କ'ଣ କାମ? ଆଉ ସେ ବହୁତ ତା ନିଜର ନଜର ଲଗେଇଛି ଯେ ହଁ, ଏଇ ସେଇ ଶ୍ରାବଣୀ କି ନାହିଁ, ବହୁତ ଥର ଲାଗେ। ତାପରେ ସେ ବ୍ୟାଙ୍କ ପାସବୁକ୍ ଅପଡେଟ୍ କରିବା ପାଇଁ ଠିଆ ହେଇଛି, କିନ୍ତୁ ଲାଇନ୍ ପଳେଇଛି ସେଠି। ସେ ଭିତରେ ସେ ଆଖି ଚୋରେଇକିରି ଦେଖିଛି ସେ ଶ୍ରାବଣୀ କି ନାହିଁ। ସେ ନିର୍ଦ୍ଦିଷ୍ଟ ଭାବରେ ଜାଣିପାରିଛି ଯେ ସେ ହିଁ ଶ୍ରାବଣୀ। ତାପରେ ଧୀରେ ତାକୁ ପଚାରିଛି, ତୁମେ ଶ୍ରାବଣୀ ନା? ସେଇଠୁ ଯିଏ ରିଜନାଲ ଇଞ୍ଜିନିୟରିଂ କଲେଜରେ ଇଞ୍ଜିନିୟରିଂ କରୁଥିଲା, ସେ ତାକୁ ଉତ୍ତର ଦେଇଛି, ଯଦି ରିଜନାଲ କଲେଜରେ ମୁଁ ଇଞ୍ଜିନିୟରିଂ କରୁଥିଲି, ମୁଁ ଇଞ୍ଜିନିୟର ହେବା କଥା ନା, ମୁଁ ବ୍ୟାଙ୍କରେ କ'ଣ କାମ କରୁଛି? କହିକି ସେ ତା ଯୁକ୍ତି ଦେଖେଇ ଆ କଥାଟା କାଟିଦେଇ, ଆଉ ଖରାପ ଲାଗିଛି, ମୁହଁ ତଳକୁ କରିଛି ଆଉ ପଳେଇ ଆସିଛି। ପୁଣି ତା ଲେଟ୍ ହେଇଯାଉଥିବାରୁ ଘରକୁ ପଳେଇ ଆସିଛି। କିନ୍ତୁ ଘରେ ସେ ଶାନ୍ତିରେ ବି ରହିପାରୁନି ଯେ ହଁ, ସେ ଶ୍ରାବଣୀ କି ନାହିଁ କି କ'ଣ, ତା ଭିତରେ ସେ ଜିନିଷଟା ଚାଲିଛି ବାର ବାର। ସେ ପୁଣି ତା ଛୁଆର ଗୋଟେ ଗାର୍ଡ଼ିଆନ୍ ମିଟିଂ ଥିଲା, ସେ ତାକୁ ଛୁଆକୁ ଛାଡ଼ି ଦେଇକି ପୁଣି ଯାଇଛି ଆଉ ଥରେ ବ୍ୟାଙ୍କକୁ ଜାଣିବାକୁ ଯେ ହଁ, ସେ ପ୍ରକୃତରେ ଶ୍ରାବଣୀ କି ନାହିଁ। ଲୋକମାନଙ୍କ ପାଇଁ ଯେଉଁଠି ବସିବା ଚେୟାର ହେଇଛି, ସେ ଜାଗାରେ ବସିକି ସେ ପୁଣି ଦେଖିଛି, ତା ପଛଆଡ଼େ କିଏ ଜଣେ ତାକୁ ତା ପିଠିରେ ହାତ ମାରିକି ଡାକିଛି। ସେ ଭାବିଲା ଏଇ ନିଶ୍ଚୟ ଶ୍ରାବଣୀ ତ। ବୁଲି ପଡ଼ି ଦେଖିଲା ବେଳକୁ ସତକୁ ସତ ଶ୍ରାବଣୀ ଆସିଛି। ସେ ତାକୁ ସେ କହିଛି, ଚାଲନ୍ତୁ ଯିବା, ଏଇଠି ପାଖରେ ଗୋଟେ ଟି ଷ୍ଟଲ୍ ଅଛି, ସେଇଠି ଆମେ ଚା 2 କପ୍ ପିଇବା। ପିଇବା ଭିତରେ ସେଇଠୁ ପଚାରିଛି, ତାକୁ ପଚାରିବାକୁ ଚାହିଁଛି, ହଠାତ୍ କାହିଁ ତୁମେ ଏମିତି କୁଆଡ଼େ ଅନ୍ତର୍ଧ୍ୟାନ ହେଇଗଲ? ମୁଁ ବହୁତ ଖୋଜିଛି ତୁମକୁ। କିନ୍ତୁ ସେ ପଚାରିବା ଆଗରୁ ସେ କହିଲା ଯେ ଯେଉଁ ଶ୍ରାବଣୀ ଖୋଜୁଛ ସେ ଶ୍ରାବଣୀ ନୁହଁ, ମୁଁ ସର୍ବଣୀ ତା ଭଉଣୀ। ଇଏ ହେଉଛି ସେଇ ଗପ ଯାର ନାଁ ଅଧା ଲେଖା କାହାଣୀ। ଏ ଗପର ଆରମ୍ଭ ଗାଳ୍ପିକା କରିଛନ୍ତି ଜୀବନ ଗୋଟେ ପ୍ରେମ କାହାଣୀ ନୁହଁ, ସେଇଥିରୁ ଗପର ଫାର୍ଷ୍ଟ ଲାଇନ୍ ହେଉଛି ସେଇଟା। ଯଦିଓ ଏ ଗପଟା କାହାଣୀଟା ଆମକୁ ଶେଷ ଭଳିଆ ଲାଗୁଛି, କିନ୍ତୁ ଗପରେ ଯେଉଁ ପ୍ରେମଟା ସେଟା ଅଧା ରହିଯାଇଛି। ହୟତ ଅତନୁ ବାହା ହେଇଯାଇଛି, ଶ୍ରାବଣୀ ବି ବାହା ହେଇଯାଇଛି, କିନ୍ତୁ ତାଙ୍କ ଭିତରେ ପ୍ରେମ ଥିଲା କି ନା ସେଟାକୁ ବି ସେ ଦିନେ ଖୋଜିକି ପାଇଲେନି। ଏମିତି ଏଥିପାଇଁ ବୋଧେ ଲେଖିଛନ୍ତି ଗାଳ୍ପିକା ସେଟା ଅଧା ଲେଖା କାହାଣୀ ବୋଲି।
ଗାଳ୍ପିକା ଅପର୍ଣ୍ଣା ତ୍ରିପାଠୀଙ୍କ ଅନେକ ପୁସ୍ତକ ଆମ ସାହିତ୍ୟ ଭଣ୍ଡାରକୁ ବିକଶିତ କରିପାରିଛି। ସମୟ ଏକ ବିରତିର। ବିରତି ପରେ ଏହି ସପ୍ତାହର କବିତାର କବି ହେଉଛନ୍ତି ମାନିନୀ ମିଶ୍ର। କବୟିତ୍ରୀ ମାନିନୀ ମିଶ୍ରଙ୍କ କବିତାରେ ରହିଛି ପ୍ରେମ, ବିରହ, ବିଚ୍ଛେଦ, ମିଳନ ପରି ଅନେକ କବିତା, ଯାହା ପାଠକ ମହଲରେ ବେଶ ଆଲୋଡ଼ନ ସୃଷ୍ଟି କରିଛି। ଏ ସପ୍ତାହର କବିତାର କବି ହେଉଛନ୍ତି ମାନିନୀ ମିଶ୍ର।
କବିତାର ଶୀର୍ଷକ ନାରୀ। ଚିଡ଼ିଆଖାନା। ସେମାନେ ତମ୍ବୁ ପୋତିଲେ, ତାରବାଡ଼ ଦେଲେ, ମୋତେ ଚୌକି ଖଣ୍ଡେ ଯୋଗାଡ଼ କରିଦେଲେ, ମହଣେ ଓଜନର ସୁନାର ନାକର ଗୁଣା ଦେଲେ, 100 ଖଣ୍ଡେ ଚୁମା ଦେଲେ। ମୋତେ କହିଲେ ଏବେ ସବୁ ଠିକ୍ଠାକ୍। ମୋ ମୁଣ୍ଡ ଉପରେ କଅଁଳ ଜାମୁଡାଳ, ମୋ ଚାରିପଟେ ଏଲ୍ଇଡ଼ିର ଝାପ୍ସା ଆଲୁଅ, କରେଣ୍ଟ ଲାଗିଛି ତାରବାଡ଼ରେ, ସେମାନଙ୍କ ସିସିଟିଭିରେ କଏଦ ମୋର ନିରାପତ୍ତା। ମୁଁ ମୋତେ ଛାଡ଼ି ସେମାନଙ୍କର ଚୌକି, ଚୁମା, ଦାନରେ ଦେଇଥିବା ନାକର ଗୁଣା ସବୁକୁ ଗଳେଇ ଦେଲି ନାରୀ ଶୀର୍ଷକର ଧାଡ଼ିରେ, ଶବ୍ଦରେ, ଅକ୍ଷରରେ, ତାରବାଡ଼ରେ। ଅଭିଶାପ। ମୋର ନାରୀପଣକୁ ଅଭିଶାପ ବୋଲି ମୁଁ ମାନିବାକୁ ସେମାନେ ଦାବି କରିଥିଲେ। ମୋ ନାରୀପଣକୁ ଅଭିଶାପ ବୋଲି ମୁଁ ମାନିବାକୁ ସେମାନେ ଦାବି କରିଥିଲେ। ମୋ ପାଇଁ ଖୋଲିଦେଲେ ନର୍କ ରାଇଜର ଯାଉଁଳା କବାଟ। ମୁଁ ହସି ହସି ମାଗିଲି ଜହ୍ନକୁ ତାର କଳଙ୍କ, କୁଟେଇ ହେଲି ମୋ ଦେହ ସାରା ମୋ ମର୍ଜିର ଚିତା। ମୋତେ ଯେତେ ଥର ସେମାନେ ବଳାତ୍କାର କଲେ, ମୁଁ ସେତେ ଥର ସଜାଡ଼ି ପିନ୍ଧିଲି ନିଜକୁ। ମୋତେ ଯେତେ ଥର ସେମାନେ ବଳାତ୍କାର କଲେ, ମୁଁ ସେତେ ଥର ସଜାଡ଼ି ପିନ୍ଧିଲି ନିଜକୁ। ମୋତେ ଯେତେ ଥର ସେମାନେ ଶେଷ ଯାତ୍ରାରେ ନେଲେ, ମୁଁ ସେତେ ଥର ସଜ ଫୁଲ ହୋଇ ଫୁଟିଲି କୋକେଇର ଅପନ୍ତରା କୋଣରୁ। ମୁଁ କ୍ଷତମାନଙ୍କୁ ଟାଙ୍ଗିଦେଲି ଆକାଶରେ। ମୁଁ ମୋର କ୍ଷତମାନଙ୍କୁ ଟାଙ୍ଗିଦେଲି ଆକାଶରେ। ମୋର ସହସ୍ର କୋଟି ଇଚ୍ଛା ସିଝିଲେ ଏପ୍ରିଲର ଖରାରେ। ମୋର ପଣତରେ ଫେଣିଲି ଆକାଶ, ପବନ, ସିନ୍ଥେଟିକ୍ ବିଷ। ନାରୀମାନେ ଭାବନା, ନାରୀମାନେ ଭାବନା, ହଳେ ପାଉଁଜି, ଝୁଣ୍ଟିଆ କି ଅନ୍ଧାରୁଆ ଅରଣ୍ୟର ଦେହ। ସତୀ ନାରୀ, ଅସତୀ ନାରୀ ଯେତେ ମିଛ, ବଳାତ୍କାରୀର ନାଁ ପୁରୁଷୋତ୍ତମ ସେତେ ସତ। ବାରାଙ୍ଗନା ବି ଜଣେ ସତୀ ନାରୀ ସେତେ ସତ। କାଳୀ କରାଳି ପାପିନୀ ମାନେ ହିଁ ନାରୀ ସେତେ ସତ। ଆଜିକାଲି ନାରୀ ଶୀର୍ଷକରେ ପବ୍ରେ ମୁଁ ଦିନ ରାତି ଢୁଳଉଛି ଯେତେ ସତ, ଘୋଡ଼ା ନାଚରେ ତୁମ ବାପ ଦାଦା ଅମଳର ଘୋଡ଼ା ନାଚି ନାଚି ବେହାଲ ସେତେ ସତ। ସତୀ ନାରୀ ଅସତୀ ନାରୀ ଯେତେ ମିଛ, ବଳାତ୍କାରୀର ନାଁ ପୁରୁଷୋତ୍ତମ ସେତେ ସତ। ବାରାଙ୍ଗନା ବି ଜଣେ ସତୀ ନାରୀ ସେତେ ସତ। କାଳୀ କରାଳି ପାପିନୀ ମାନେ ହିଁ ନାରୀ ସେତେ ସତ। ଚେଙ୍କ। ମୁଁ ନାରୀ, ମୁଁ ନାରୀ। ଅନେକ ପ୍ରଜାପତି, ଅନେକ ଭଅଁର, ଅନେକ ପ୍ରେମିକ ମୋ ମାଟି, ଫୁଲ, ତରାର ଦେହରେ ଆଙ୍କୁଥାନ୍ତି ଚୁମା, ଦଂଶନ, ଚେଙ୍କ। ମୋର ପେଟ ତଳ ଅନ୍ଧାର, ମୋର ଛାତିରେ ଦିକ୍ ଦିକ୍ ଆଞ୍ଜୁଳେ ଆଲୁଅ। ମୋର ପଣତରେ କର୍ଫ୍ୟୁ ଲଗେଇଛି ସହର। ରକ୍ତ ନଈରେ ଭାସୁଛି 108 ଆମ୍ବୁଲାନ୍ସ। ଖାଲ, ଖମା, କାଦୁଅ, ରେତ ମୋ ପାଇଁ ସବୁ ସମାନ। ମୁଁ ଝୁଲୁଛି ପ୍ରତି ରାତି ବେଡ଼୍ ଲାଇଟ୍ର ଭଙ୍ଗା ସୁଇଚ୍ରେ। ମୁଁ ଜଳୁଛି, ମୁଁ ଗିଳିଛି ମୁଠାଏ ବାରୁଦ। ମୁଁ ଜଳୁଛି, ମୁଁ ଗିଳିଛି ମୁଠାଏ ବାରୁଦ। ମୁଁ ଚା ପତି ପରି ଫୁଟୁଛି, ମୁଁ ଚା ପତି ପରି ଫୁଟୁଛି। ମୁଁ ଉତୁରୁଛି, ମୋ ଓଠ ସାରା ଦଂଶନର ଦାଗ, ମୋ ଓଠ ସାରା ଦଂଶନର ଦାଗ। ମୁଁ ବାଟୁଳିର ରବରରେ ଗୋଟି ହୋଇ ଟଣକି ଉଠିଛି। ମୁଁ ବାଟୁଳିର ରବରରେ ଗୋଟି ହୋଇ ଟଣକି ଉଠିଛି, ତଥାପି ଲକ୍ଷ୍ୟ ଭେଦିଛି। ମାଟି, ଫୁଲ, ତରାରେ ପାଦ ଥାପିଛି, ନିଜକୁ ରୋପିଛି। ମୁଁ ନାରୀ, ମୁଁ ନାରୀ, ମୁଁ ଆଜନ୍ମ ପାପ ପୁଣ୍ୟର ଦାଢ଼, ମୁଁ ଆଜନ୍ମ ପାପ ଆଉ ପୁଣ୍ୟର ଦାଢ଼। ମୋର ଏ ଶୀର୍ଷକ ନାରୀ କବିତାଟି ମୋର ଆଗାମୀ କବିତା ସଂକଳନ ନିଆଁ ନଈର ଗୋଟେ କବିତା, ଯେଉଁଟା ଖୁବ୍ ଶୀଘ୍ର ବାହାରିବାକୁ ଯାଉଛି। ଶୀର୍ଷକ ନାରୀର ଚାରିଟି ପାଦ ଅଛି। ଗୋଟେ ହେଲା ଚିଡ଼ିଆଖାନା, ଦ୍ୱିତୀୟରେ ହେଲା ଅଭିଶାପ, ତୃତୀୟରେ ହେଲା ସତ, ଚତୁର୍ଥଟା ହେଲା ଚେଙ୍କ। ହୁଏତ ନାରୀକୁ ଚିଡ଼ିଆଖାନାର ଗୋଟେ ଜନ୍ତୁ ପରି ଆଜିକାଲି ସଜେଇ ଦିଆଯାଉଛି କେଉଁଠି ତ କେଉଁଠି ତାକୁ ଅଭିଶାପ ବୋଲି ତାକୁ ବାଧ୍ୟ ବାଧକତାରେ ତାକୁ ଗ୍ରହଣ କରିବାକୁ ବାଧ୍ୟ କରାଯାଉଛି, ଆଉ କେଉଁଠି ସତଟା ଖୁବ୍ ବିକଟାଳ ରୂପ ହୋଇ ନାରୀ ପ୍ରମାଣ କରିଦେଉଛି ଯେ ସତୀ ଆଉ ଅସତୀ ନାରୀ ସେମିତି କିଛି ନଥାଏ। ବଳାତ୍କାରୀର ନାଁ ଯେମିତି ପୁରୁଷୋତ୍ତମ ନଥାଏ, ଆଉ ବାରାଙ୍ଗନା ବି ଜଣେ ସତୀ ନାରୀ ହେଇପାରେ। ଆଉ ଚେଙ୍କ ତ ନାରୀକୁ ସବୁବେଳେ ସମାଜ ଦେଉଛି। ସମାଜ ନାରୀ ପେଟର କନ୍ୟା ଭ୍ରୂଣକୁ କେତେବେଳେ ହତ୍ୟା କରି ଚେଙ୍କ ଦେଉଛି ତ କେତେବେଳେ ରାସ୍ତାରେ ଯାଉଥିବା ନାରୀକୁ 108 ଆମ୍ବୁଲାନ୍ସରେ ପଠାଇ ଦେଇ ସେଇଠି ବି ଚେଙ୍କ ଦେଉଛି। ତଥାପି ନାରୀ ବାର ବାର ଧର୍ଷଣ ହେଉଛି, ବାର ବାର ମରୁଛି, କିନ୍ତୁ ସେ ଧର୍ଷଣ ମୁଖରୁ ବି ସେ ବାହାରି ଆସୁଛି ମା ଦୁର୍ଗା ପରି। ସେ ଶବରୁ ବି ଉଠି କେଉଁ ଅପନ୍ତରା କୋକେଇର ଅପନ୍ତରା କୋଣରୁ ପୁଣି ନିଜକୁ କଅଁଳେଇ ପୁଣି ଉଠି ଆସୁଛି। ତ ସେଇଥିପାଇଁ ମୁଁ ଏ ଚାରୋଟି କବିତାକୁ ମିଶାଇ ମୋର କବିତା ସଂକଳନ, ମୋର କବିତାର ଶୀର୍ଷକ ରଖିଲି ଶୀର୍ଷକ ନାରୀ।
କବିଙ୍କ କବିତା ସରିଛି କାଦମ୍ବିନୀ ଆମ ପତ୍ରିକା। ଆମ କାର୍ଯ୍ୟକ୍ରମ କେମିତି ଲାଗିଲା ଚିଠି ଲେଖି ନିଶ୍ଚୟ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣାଟି ହେଲା କାଦମ୍ବିନୀ ଭିଲା 421/2358, ପଦ୍ମାବତୀ ବିହାର, ଶୈଳଶ୍ରୀ ବିହାର, ଭୁବନେଶ୍ୱର 21। ଇମେଲ୍ ଆଇଡି ହେଉଛି kadambini.odia@gmail.com। ସାହିତ୍ୟ ଜଗତର ଖବର, ସାହିତ୍ୟିକଙ୍କ ଜୀବନୀ କଥା, କବିଙ୍କ କବିତାର କଥା, ପୁସ୍ତକ ଉନ୍ମୋଚନ, ପୁସ୍ତକ ସମୀକ୍ଷା ଖବର ନେଇ ମୁଁ ପ୍ରାଚୀ ପୁଣି ଆସିବି କାଦମ୍ବିନୀ ଆମ ପତ୍ରିକାରେ। ଆଜି ତ ସମୟ ହେଇଯାଇଛି, ମୋତେ ବିଦାୟ ଦିଅନ୍ତୁ। ନମସ୍କାର।